ମାମୁଁ ଭଣଜା ମାଡ଼ପିଟା ହେଇକି ରୋଗାରୁଷା ହେଇଛନ୍ତି। କହୁଛି, ତମେ ଦି ଜଣ ଯା ବାହାରେ ଶୋଇବ, ଘରେ ଶୁଆଇ ଦେବିନି, ଯା ବାହାରେ ଶୋଇବ। ମାମୁଁ ଭଣଜା ପ୍ରବଳ ମାଡ଼ପିଟା, ଝଗଡ଼ା ପୁରା ହେଇଛନ୍ତି। ମାମୁଁ କହୁଛି, ତମେ ମୋ ସାଙ୍ଗେ, ତୁ ମୋ ସାଙ୍ଗେ କଥା ହବୁନି। ଭଣଜା କହୁଛି, ତୁ ମୋ ସାଙ୍ଗେ କଥା ହବୁନି। ଏଇଠି ମାଡ଼ପିଟା ଜୋରସୋରିଆ ଲାଗିଯାଇଛନ୍ତି। ଏବେ ରାଗ ରୁଷା ସେ ଏପଟକୁ ମୁହଁ, ସେ ସେପଟକୁ ମୁହଁ ଫୁଲେଇକି ଶୋଇଛନ୍ତି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ସାଙ୍ଗମାନେ, ଆକ୍ଚୁଆଲି ଯେହେତୁ ଆଜି ଗୋଷ୍ଠାଷ୍ଟମୀ ଥିଲା, ଏଇଟା ହେଉଛି ଗୋଷ୍ଠାଷ୍ଟମୀ ମେଳା ପଡ଼େ ଆମ ଘର ପାଖରେ, ଯେଉଁଠିକି ବହୁତ ସାରା ଜିନିଷ, ମାନେ ଗାଈମାନଙ୍କର ବହୁତ ସାରା ଜିନିଷ ମିଳେ, ଯେମିତି ଖତ, ଗୋବର, ତାପରେ ତାଙ୍କୁ ନଡ଼ା ଖାଇବା ପାଇଁ ଦିଅନ୍ତି। ବହୁତ ସୁନ୍ଦର ସେ ସଜେଇଥାନ୍ତି। ଆପଣମାନଙ୍କ ସମସ୍ତଙ୍କୁ ଗୋଷ୍ଠାଷ୍ଟମୀର ଢେର ସାରା ଶୁଭକାମନା। ତ ବହୁତ କିଛି ସୁନ୍ଦର ଭାବେ ସଜେଇଥାନ୍ତି, ବହୁତ ଭିଡ଼ ବି ହୁଏ ଆଉ ବହୁତ ସାରା ପୁରା ମେଳା ଲାଗେ। ଯେମିତିକି ଷ୍ଟେସନାରୀ ଜିନିଷ ହଉ, ଛୋଟ ପିଲାଙ୍କର ଖେଳିବାର ଜିନିଷ ହଉ, ଯାହା ବି ମାନେ ଯେମିତି ଗୋଟେ ମେଳାରେ ଯାହା ଲାଗେ ସବୁ ଆସି ପଡ଼େ। ଗୋଟେ ଦିନ ପାଇଁ ଫିର୍ ବି ସବୁ ପଡ଼େ। ତ ଆଉ ସେଠି ଗାଈମାନଙ୍କୁ ନଡ଼ା ବି ଖାଇବା ପାଇଁ ମାନେ ଦିଅନ୍ତି। ତ ସେଠି ନଡ଼ା ବିକ୍ରି କରାଯାଏ, ଯେଉଁଠିକି ନଡ଼ା ନେଇକି ଗାଈମାନଙ୍କୁ ଖାଇବା ପାଇଁ ଦିଅନ୍ତି। ତ ଗୋଷ୍ଠାଷ୍ଟମୀ ଯେହେତୁ ଗାଈମାନଙ୍କୁ ପୂଜା କରାଯାଏ, ତ ସେଠି ଗାଈମାନଙ୍କର ବି ସବୁ ଜିନିଷ ମିଳେ, ମାନେ ଯେମିତିକି ତାଙ୍କୁ ଖତ ଫତ ସବୁ ମିଳେ, ଯେଉଁଟାକି ବିକ୍ରି ହେଉଥାଏ। ଯିଏ ଚାହିଁବେ ବି ନେଇପାରିବେ, ସେମିତି କିଛି ବି ନାହିଁ। ତ ବହୁତ ସାରା ଗାଈ, ସେ ଯେହେତୁ ଗୋଶାଳା, ତ ସେଠି ବହୁତ ସାରା ମାନେ ଗାଈ ଅଛନ୍ତି, ବହୁତ ଗାଈ ଅଛନ୍ତି। ଯେବେ ମୁଁ ମାନେ ଲାଷ୍ଟ ଟାଇମ୍ ଯାଇଥିଲି, ସେବେ ସେ କହୁଥିଲେ କେତେ 1000 ପାଖାପାଖି କେତେ ଗାଈ ଅଛନ୍ତି ସେଠି। ତ ବହୁତ ଗାଈ ଅଛନ୍ତି ଆଉ ସେଠି ମାନେ ବହୁତ ଭିଡ଼ ବି ହୁଏ, ଯେହେତୁ ସବୁ ଜିନିଷ ମିଳେ ସେଠି। ମାନେ ଗୋଟେ ଦିନ ପାଇଁ ହେଲେ ବି ମେଳାରେ ଯେମିତି ସବୁ ଷ୍ଟଲ୍ ଲାଗେ, ସେମିତି ସବୁ ଷ୍ଟଲ୍ ଲାଗେ। ସେ ଷ୍ଟେସନାରୀଠୁ ଆରମ୍ଭ କରି କ୍ରକରି ପର୍ଯ୍ୟନ୍ତ ସବୁ କିଛି ଷ୍ଟଲ୍ ଲାଗେ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଗୋଷ୍ଠାଷ୍ଟମୀ ମେଳା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି।
ଷ୍ଟଲ୍ ପଡ଼ିଛି। ଏଠି ମୋମୋ ଷ୍ଟଲ୍ ପଡ଼ିଛି, ତନ୍ଦୁରୀ ମୋମୋ, ଷ୍ଟିମ୍, ବଏଲ୍, ଫ୍ରାଏଡ଼୍, ମାନେ ଷ୍ଟିମ୍, ଫ୍ରାଏଡ଼୍, ତନ୍ଦୁରୀ ସବୁକିଛି ଆଭେଲେବୁଲ୍। ମାନେ ଫୁଡ଼୍ ଷ୍ଟଲ୍, ସବୁ ଟାଇପ୍ର ଫୁଡ଼୍ ଷ୍ଟଲ୍ ମିଳେ। ଚାଟ୍, ଚାଉମିନ୍, ତାପରେ ରହିଲା ଯେଉଁ ଆଇସ୍କ୍ରିମ୍, ସବୁକିଛି ଫୁଡ଼୍ ଷ୍ଟଲ୍ ସବୁକିଛି ପାଇପାରିବେ। ଆଉ ୱିଥ୍ ପିଲାମାନଙ୍କର ଖେଳିବା ପାଇଁ, ମାନେ ଛୋଟ ପିଲାଙ୍କର ଖେଳିବା ପାଇଁ ଦୋଳି, ତ ସବୁକିଛି, ମାନେ ବହୁତ କିଛି ଜିନିଷ ମାନେ ଷ୍ଟଲ୍ ପଡ଼େ, ଯେଉଁଟାକି ଆମେ ଖୁବ୍ ଏନ୍ଜୟ କରୁ। ପୁରା ପାଖଟା, ଆମ ଘର ପାଖଟା ହିଁ, ଜଷ୍ଟ 200-300 ମିଟର ଖଣ୍ଡେ ହେବ କି ନାହିଁ। ତ ବହୁତ ଭିଡ଼ ହୁଏ, ମାନେ ସନ୍ଧ୍ୟାରେ ଆମେ ଅଫିସରୁ ଫେରିଲା ବେଳକୁ ଭିଡ଼ ପୁରା ଲାଗିଯାଇଥାଏ, ସେତେବେଳକୁ ଭିଡ଼ ହେଇଯାଇଥାଏ। ତ ବହୁତ ଏନ୍ଜୟ କରୁ ଆମେ। ତ ଆପଣମାନେ ବି ମେଳା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗୋଷ୍ଠାଷ୍ଟମୀ ଉପଲକ୍ଷେ ମାନେ ତାଙ୍କର ଗୋଟେ ମାନେ ଭଜନ ସମାରୋହ ଟାଇପ୍ର ହୁଏ, ଯେଉଁଠିକି ମାନେ ତାଙ୍କ ତରଫରୁ ଆସିଥାନ୍ତି ମାନେ କିଛି ସିଙ୍ଗର୍ସ, ଯେଉଁମାନେ କି ସେଠି ମଞ୍ଚରେ ଗାଆନ୍ତି। ତ ସେମାନେ ବି ସେଇଟା ବି ବହୁତ ସମୟ ଧରି ଚାଲେ, ପାଖାପାଖି 2 ଘଣ୍ଟା 3 ଘଣ୍ଟା ପାଖାପାଖି ଚାଲେ। ତ ବହୁତ ସ୍ୱେଟର ଫୁଏଟର, ଜ୍ୟାକେଟ୍ର ଷ୍ଟଲ୍ ଲାଗିଛି। ତ ଏଇଠି ବି ବହୁତ ସାରା ମାନେ ଏଇଠି ସେ ଗୋମୂତ୍ର ଏସବୁ ବିକ୍ରି କରାଯାଏ, ଯେ ଗାଈ ରିଲେଟେଡ଼୍ ସବୁ ଜିନିଷ ବିକ୍ରି କରାଯାଏ। ତ ବହୁତ ଭିଡ଼ ହୁଏ, ଯେହେତୁ ବହୁତ ଜାଗାରୁ ବି ଲୋକ ଆସନ୍ତି ଦେଖିବା ପାଇଁ, ସେଥିପାଇଁ ସେସବୁ ଷ୍ଟଲ୍ରେ ବି ସବୁ ଜିନିଷ ମିଳେ, ଯେଉଁଟାକି ଲୋକମାନେ ପରଚେସ୍ କରନ୍ତି। ଏଇଠି ଦୋଳି ଲାଗିଛି ୱେଟ୍ ହେବା ପାଇଁ, ୱେଟ୍ ମେସିନ୍ ଲାଗିଛି, ମାନେ ସେ ଯେଉଁ ଦଣ୍ଡି ପଲାଟା ଯେଉଁଟା କୁହନ୍ତି, ସେଇଟା ଲାଗିଛି। ଆସନ୍ତୁ ଟିକେ ବୁଲିଯିବା ଫୁଡ଼୍ ଷ୍ଟଲ୍। ଚାଲନ୍ତୁ ଦେଖିବା କ'ଣ କ'ଣ ଫୁଡ଼୍ ଷ୍ଟଲ୍ କ'ଣ ସବୁ ପଡ଼ିଛି। ଏଇଟା ବିନା ପିଆଜ ଦହିବରା ଆଳୁଦମ ଆଉ ସବୁ। ଖାସ୍ କରି ଯେହେତୁ ପୂଜା ରିଲେଟେଡ଼୍ ମାନେ ମେଳା, ତ ସେଠି କିଛି ନନଭେଜ୍ କିଛି ମିଳେନି। ଯେହେତୁ ଠାକୁରଙ୍କର ଗୋଷ୍ଠାଷ୍ଟମୀ ମାନେ ଗାଈମାନଙ୍କୁ ପୂଜା କରାଯାଏ, ତ ସେସବୁ କିଛି ମିଳେନି। ଭେଜ୍ ଉପରେ ସବୁ ମାନେ ଖାଇବା ଜିନିଷ ମିଳେ, ଯାହା ବି କିଛି ମିଳେ। ତ ଏଇଠି ସବୁ ସେ ଯେଉଁ ଷ୍ଟେସନାରୀର ଷ୍ଟଲ୍ ଲାଗିଛି, ବହୁତ କିଛି ଷ୍ଟଲ୍ ପଡ଼େ, ଯେଉଁଟାକି ଆପଣମାନେ କେବେ ଥରେ ଗଲେ ବି ଜାଣି ଯାଇକି ବହୁତ ଏନ୍ଜୟ କରିପାରିବେ। ଗୋଷ୍ଠାଷ୍ଟମୀ ଦିନ ଏଇ ମେଳାଟା ହିଁ ପଡ଼େ ଗୋଶାଳ ରୋଡ଼। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ସବୁ ମାନେ ଦେଖିବା ପାଇଁ ମିଳୁଛି।
ଗୋଷ୍ଠାଷ୍ଟମୀ ମେଳା ତ ବୁଲା ସରିଲା ସାଙ୍ଗମାନେ। ତ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ବହୁତ ଭଲ ଜିନିଷ, ଆପଣମାନେ ଥରେ କେବେ ବୁଲି ଯାଆନ୍ତୁ, ମୋ ରେକମେଣ୍ଡ, ବହୁତ ଏନ୍ଜୟ କରିବେ। ତ ମୁଁ ଏଠି ରୁଟି କରୁଛି, ତ ରୁଟି ମାନେ ସେକୁଛି। ଯେଉଁ ରୁଟି ଯେମିତି ଟୁମ୍ ଟୁମା ଟୁମ୍ ଫୁଲୁଛି, ଜୋଜୋକୁ ସେଇଟା ଭାରି ପସନ୍ଦ। ତାକୁ ଏମିତି ଫୁଲା ଫୁଲା ରୁଟି ଦେଖିବା ପାଇଁ ଭାରି ପସନ୍ଦ। ମୁଁ ରୁଟି କଲା ଟାଇମ୍ରେ ସେ କୁହେ ଯେ ମାମା, ଆଉ ଟିକେ ଫୁଲା, ଆଉ ଗୋଟେ ଫୁଲା, ଆଉ ଗୋଟେ ଫୁଲା, ଏମିତି କୁହେ। ତ ସେ ବହୁତ ଏନ୍ଜୟ କରେ ରୁଟି ଫୁଲା ଦେଖି।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ଏଠି ରୁଷିକି ଉତ୍ପାତିଆ ହଉଛି। ଏ କାହିଁ ଉତ୍ପାତ ହଉଛୁ? ଏଇ ହେଇ ହେଇ ହେଇ, ଦେଖ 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 ଦେଖନ୍ତୁ କ'ଣ ହଉଛି, କ'ଣ ହଉଛି।
ମୋ ସାଙ୍ଗେ କଥା
ମତେ କହୁଛି ଯା ତମେ ଦି ଜଣ ବାହାର ଥାନାରେ ପଠେଇବେ? କିଏ କାହାକୁ ଥାନାରେ ପଠେଇବେ? ଏ ଫୁଲେଇ ହଉଛି ରେ ଖାଇ ପିଇକି।
ଲେଜ୍ ଆଣ ଟିକେ ଖାଇଦବା, ଚକୋଲେଟ ଖାଇଦବା, ଅଧିକା ଦବାନି।
ଏ ଦେଖ ଧନ, ଦେଖ, ତୋର ଭିଡିଓ ହଉଛି ଧନ, ଦେଖ ଧନ, ଦେଖ, ତୋର ଭିଡିଓ ହଉଛି।
ଏଠି ମାମୁଁ ଭଣଜା ରାଗାରୁଷା ହେଇକି କାନ୍ଦ ବୋବା ହେଉଥିଲେ। ତ ମୁଁ ଠିକ୍ ଅଛି ସାଙ୍ଗମାନେ, thanks for joining. ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିକି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। Thank you.